ରାଜ୍ୟରେ କମୁଛି ପଜିଟିଭିଟି ରେଟ୍। 3 ଦିନରେ ଖସିଲା 3%। ଆଜି 11.26% ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଆଉ 7729 କୋଭିଡ ଆକ୍ରାନ୍ତ ଚିହ୍ନଟ, 39 ମୃତ, 68,000ରୁ ଅଧିକ ଟେଷ୍ଟିଂ। ଟିକା ସଙ୍କଟ ଭିତରେ ଆମେରିକା ଦେଲା ଆଶ୍ୱସ୍ତି। ବାଇଡେନଙ୍କ ବଡ଼ ଘୋଷଣା, ବାଣ୍ଟିବେ 8 କୋଟି କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଭାରତ ସମେତ ଅନ୍ୟ ଦେଶକୁ ମିଳିବ 2.5 କୋଟି ଡୋଜ୍। ଆଜି ସରୁଛି ବିଦେଶରୁ ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ସମୟସୀମା। ଟେଣ୍ଡର ଖୋଲିବ ନା ପୁଣି ବଢ଼ିବ, ତା ଉପରେ ରହିଛି ନଜର। କିଛି ବିଡର ଭାଗ ନେଇଥିବା ଡିଏମ୍ଇଟିଙ୍କ ସୂଚନା। କେନ୍ଦ୍ର ନୋଟିସର ଜବାବ ଦେଲେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ସଚିବ ଅଲ୍ପନ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ଅନୁପସ୍ଥିତ ନଥିଲେ। ମୁଖ୍ୟମନ୍ତ୍ରୀ ମମତାଙ୍କ ନିର୍ଦ୍ଦେଶରେ ଛାଡ଼ିଥିଲେ ସମ୍ମିଳନୀ କକ୍ଷ। ଏବଂ ଓଡ଼ିଆ ଭାଷାରେ ପ୍ରଥମ ଡକୁମେଣ୍ଟାରୀ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଦି ମାଉଣ୍ଟେନ୍ ହକି। ପାହାଡ଼ ଉପରେ 400 ଆଦିବାସୀ ଝିଅଙ୍କ ହକି ପ୍ରାକ୍ଟିସ୍ ଉପରେ ଆଧାରିତ ମୁଭି।